କାକଟପୁର ବ୍ଲକ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ସମ୍ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଶ୍ରଣରେ ମାନ୍ୟବର ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ତଥା ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ କୁମାର ନାୟକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପ୍ରତିନିଧି କବିରାଜ ବିଶ୍ୱାଳ, ସାଂସଦଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ସାହୁ, କାକଟପୁର ବିଜୁ ଜନତା ଦଳର ସଭାପତି ପ୍ରାଣନାଥ ମଲ୍ଲିକ, 7 ନମ୍ବର ଜୋନ୍ ଜିଲ୍ଲାର ପରିଷଦ ଛବି ପରିଡ଼ା, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସଭାପତି ସୁରେନ୍ଦ୍ର ସାହୁ ଏବଂ ବର୍ତ୍ତମାନ ସରପଞ୍ଚ କଣ୍ଢେଇ କାଣ୍ଡି ଉପସ୍ଥିତ ଥିଲେ। ଏହି ଅବସରରେ ଆଶିଷ କୁମାର ସାହୁ, ଲିଙ୍ଗରାଜ ଚାନ୍ଦ, ଶଙ୍କର ପ୍ରସାଦଙ୍କ ନେତୃତ୍ୱରେ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଲେ ତଥା ଉଦୟଭାନୁ ସାହୁ, ବିଚିତ୍ରାନନ୍ଦ ମୁଦୁଲି, ଅଶୋକ କୁମାର ସାହୁ, ନରେନ୍ଦ୍ର ସାହୁ, ବଳରାମ ସେଠୀ, ରବୀନ୍ଦ୍ର ମୁଦୁଲି, ଏସ୍କେ ମୁକୁରମ, ଭୀମସେନ ଚାନ୍ଦ, ଦିଲୀପ ସାହୁ ଏବଂ ଭରତ ଦାସ ପ୍ରମୁଖ ଶତାଧିକ କର୍ମୀ ଯୋଗଦାନ କରିଥିଲେ। କାକଟପୁରରୁ ପ୍ରଭାସ ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।
ବଡ଼ କଥା ହେଲା, ଆଜି ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ ପୂରଣ କରି 25 ବର୍ଷରେ ପଦାର୍ପଣ କରୁଛି ଆଉ ମାତ୍ର ମାସେ ପରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ, ତାଙ୍କର ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ଯେଉଁ କର୍ମୀମାନେ ଥିଲେ ବିଜେପି ଏବଂ କଂଗ୍ରେସ, ସେ ଦଳ ପରିତ୍ୟାଗ କରି ସେମାନେ ବିଜେଡ଼ିରେ ଯୋଗ ଦେଉଛନ୍ତି। ବିଜେଡ଼ି ଦଳର ଯେଉଁ କଳେବର ଆଜି ବୃଦ୍ଧି ପାଇଛି, ଆମେ ଆହୁରି ସଶକ୍ତ ହେଇଛୁ। କେବଳ ଯେ ଜନକଲ୍ୟାଣକାରୀ ଯୋଜନା ତାହା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସରଳ ଜୀବନଯାପନ ଏବଂ ସମସ୍ତଙ୍କୁ ପ୍ରାଧାନ୍ୟ, ଯେକୌଣସି ଦଳରୁ ସେ ଆସୁ, ସବୁବେଳେ ତାକୁ ସମ୍ମାନ ଦିଆହେଇଛି। ସେଥିପାଇଁ ଆଜି କଟକଣା ପଞ୍ଚାୟତର ଯେଉଁ ମିଶ୍ରଣ ପର୍ବ ହେଇଛି, ପାଖାପାଖି 200ରୁ ଅଧିକ କର୍ମୀ ସମସ୍ତ ତାଙ୍କ ପରିବାର ବର୍ଗଙ୍କ ସହିତ ଏହି ବିଭୂତିପୁରଠାରେ ସେମାନେ ମିଶିଛନ୍ତି। ଆଗାମୀ ଦିନରେ କଟକଣା ପଞ୍ଚାୟତରେ ଦଳର କଳେବର ବୃଦ୍ଧି ହେବା ସହିତ ସାରା କାକଟପୁର ନିର୍ବାଚନ ମଣ୍ଡଳୀରେ ଏହାର ନିଶ୍ଚିତ ଭାବରେ ଅନୁକୂଳ ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଥିରେ ଆମ ଦଳ ବିପୁଳ ପରିମାଣରେ ବିଜୟ ହେବ ବୋଲି ମୁଁ ଆଶା କରୁଛି।
ଉଦୟଭାନୁ ସାହୁ, ମୋ ଘର ହେଉଛି ବିଭୂତିପୁର। ଆମେ ପାଖାପାଖି 30 ପରିବାର ବିଜେଡ଼ି ଦଳରେ ମିଶିଲୁ। ଏଥିପାଇଁ କି ନବୀନ ପଟ୍ଟନାୟକର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ଗୁଡ଼ାଏ ପ୍ରୋଜେକ୍ଟ ଅଛି, ଯେକୌଣସି ପ୍ରୋଜେକ୍ଟ ଦେଖନ୍ତୁ ଆପଣ, ଉନ୍ନତିମୂଳକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସବୁ ମାନେ ପ୍ରୋଜେକ୍ଟ ରଖିଛନ୍ତି। ଗୋଟେ ମା ମାନଙ୍କର, ଗୋଟେ ପିଲାମାନଙ୍କର, ପିଲାଙ୍କ ପଢ଼ାପଢ଼ି, ସ୍ୱାସ୍ଥ୍ୟ, ଶିକ୍ଷା, ଏହା ତୁଷାରକାନ୍ତି ମହୋଦୟଙ୍କର ବି ବହୁତ ଅନୁଦାନ ରହିଛି। ଆମେ ଯେହେତୁ ସେ ଗୋଟେ ଶିକ୍ଷିତ ପରିବାରରୁ ଆସିଛନ୍ତି, ସେ ଶିକ୍ଷିତ ଲୋକ, ତାଙ୍କ ପ୍ରେରଣାରେ ଆମେ ଚାଲିଲେ ସେ ବହୁତ କିଛି ଆମ ଶିକ୍ଷା, ସ୍ୱାସ୍ଥ୍ୟ ଏହା ଉପରେ ସେ ବହୁତ କିଛି କରିପାରିବେ। ଏସବୁ ରଖି ଆମେ ବିଜେଡ଼ି ଦଳରେ ମିଶିଛୁ।